ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଡିଏନ୍ ଗ୍ରୁପ୍ ଉପରେ ଇନକମ୍ ଟ୍ୟାକ୍ସ ଚଢ଼ଉ ଜାରି ଅଛି। ଆଉ ଏକ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଉପରେ ଆୟକର ଚଢ଼ଉ ପରେ ସେଠୁ ମଧ୍ୟ ବିପୁଳ ଟଙ୍କା ଜବତ ହେଇଛି। ୟାରି ଭିତରେ ଆଉ ଏକ ଖବର ହେଲା, ଜାଲି ନୋଟ୍ ମିଳିଛି ଖବର, ଯାହାର ସତ୍ୟତା ଆମେ ପ୍ରମାଣିତ କରିପାରିବୁ ନା। କିନ୍ତୁ ଯେଉଁ ପ୍ରସଙ୍ଗଟି ହେଉଛି ଯେ ଇଡି ଆସିବ କେବେ, ଡିଏନ୍ ଗ୍ରୁପର ମାଲିକ ଜଗଦୀଶ ନାୟକଙ୍କ ଚେର କୋଉଠୁ କେତେ ପର୍ଯ୍ୟନ୍ତ ଲମ୍ବିଛି, ବିରାଟ ବଡ଼ ଜମି ଦୁର୍ନୀତି, ଯେଉଁ ଲ୍ୟାଣ୍ଡ ସ୍କାମ୍, ଏଥିରେ ସରକାର ଫସିବାକୁ ଯାଉନାହାନ୍ତି କି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କର ସି ସୋର କମ୍ପାନୀ କଥା ମନେ ଅଛି? ମନେ ପକାଇ ଦେଇ କହିପାରିବେ ସି ସୋରର ମାଲିକ କିଏ ଥିଲା? ଅନେକ ଭୁଲି ଯାଇ ସାରିବେଣି। ଚିଟଫଣ୍ଡ କଥା କହୁଛନ୍ତି ଅନେକ, କିନ୍ତୁ ସି ସୋରର ମାଲିକ କିଏ ଥିଲେ ତାହା ଅନେକ ଭୁଲି ଯାଇ ସାରିବେଣି। ମୁଁ ମନେ ପକାଇ ଦେଉଛି, ମୋର କାମ ବି ସେଇଆ। ପ୍ରଶାନ୍ତ ଦାସ। ପ୍ରଶାନ୍ତ ଦାସ ଏବଂ ନବୀନ ପଟ୍ଟନାୟକ ସମ୍ପର୍କକୁ ନେଇକରି ତୁମୁଳ ଚର୍ଚ୍ଚା ହେଇଥିଲା ସାରା ରାଜ୍ୟରେ। ଅନେକ ସମୟରେ ପ୍ରଶାନ୍ତ ଦାସଙ୍କ ସହିତ ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକଙ୍କୁ। ଗୋଟେ ଏସ୍ ଟିଭି ଚ୍ୟାନେଲ ଉଦ୍ଘାଟନ ଉତ୍ସବକୁ ପୁରା ସରକାରୀ କଳ ପୁରା ଛାଇ ଯାଇଥିଲା, ଯେଉଁଠି ପ୍ରଶାନ୍ତ ଦାସଙ୍କ ସହ ନବୀନ ପଟ୍ଟନାୟକ ଥିଲେ। ଯଥେଷ୍ଟ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସତର୍କ କରି ଦିଆଯାଇଥିଲା ଏଇ ସି ସୋର ଚିଟଫଣ୍ଡ କମ୍ପାନୀ ବାବଦରେ। ପ୍ରାମାଣିକ ତଥ୍ୟ, କିଛି ଭୁଲ ନାହିଁ। କିନ୍ତୁ ତାକୁ ଏଡ଼େଇ ଯାଇକରି ନବୀନ ବାବୁ ଏସ୍ ଟିଭି ଚ୍ୟାନେଲ ଉଦ୍ଘାଟନ ଉତ୍ସବକୁ ଗଲେ, ଯାଇଥିଲେ। ଏ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସେ ବଦନାମର ବୋଝ ମୁଣ୍ଡେଇବାକୁ ପଡ଼ୁଛି। ସେ ପାର୍ଟ ଓଭର। ଏବେ ଡିଏନ୍ ହୋମ୍ସ ବା ଡିଏନ୍ ଗ୍ରୁପ୍ସ ଏବେ ପ୍ରଚଣ୍ଡ ବଦନାମ ଭିତରକୁ ଠେଲି ହେଇଯାଉଛନ୍ତି ନବୀନ ପଟ୍ଟନାୟକ। ଏବଂ ମନେ କରାଯାଉଛି ବା ଯେଉଁଟା ଅନେକ ମନେ କରୁଛନ୍ତି ଯେ କିଛି ଅଫିସର ଯେଉଁମାନଙ୍କ ହାତରେ ଏବେ ସବୁ କ୍ଷମତା ଏବଂ ପ୍ରଭାବ, ସେଇମାନଙ୍କ ଯୋଗୁଁ ହିଁ ନବୀନ ବାବୁ ବଦନାମ ହେବାକୁ ଯାଉଛନ୍ତି, ବଡ଼ ଲ୍ୟାଣ୍ଡ ସ୍କାମ୍ରେ ତାଙ୍କ ସରକାର ଫସିବାକୁ ଯାଉଛି। ଯଦି ଇଫ୍ କେନ୍ଦ୍ର ସରକାର ଏବଂ ଏଠିକାର ଭାରତୀୟ ଜନତା ପାର୍ଟି ଏ ଯେଉଁ ବିବୃତି ଫିବୃତି ଛାଡ଼ି ଦେଇକି ପ୍ରକୃତ ଆନ୍ଦୋଳନକୁ ଓହ୍ଲେଇ ଆସିବେ ଆଉ କେନ୍ଦ୍ର ସରକାର କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ, ନବୀନ ସରକାର ଫସିବା ଥୟ। କାଲି ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେଇଥିଲି ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଗୋଟିଏ କହିଥିଲି, ନିର୍ବାଚନ ଘୋଷଣା ଯେଉଁଦିନ ହେଉଥିଲା 2019, ତା ପୂର୍ବରୁ ସେ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ଡିଏନ୍ ମଲ୍ ଉଦ୍ଘାଟନ କରିବାକୁ। ଡିଏନ୍ ଗ୍ରୁପର ଯେଉଁ ଭିଭାନ୍ତା ହୋଟେଲ ଉଦ୍ଘାଟନ କରିବାକୁ ସେ ଯାଇଥିଲେ। ଆଉ ଡିଏନ୍ ସ୍କୁଲ ଅନ୍ଧାରୁଆରେ ପୁରା 60ଟା ଗାଡ଼ି ନେଇକି, ଜଣେ କହୁଥିଲେ 60 ନା 50 60, 50 60 ଗାଡ଼ି ନେଇକି ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟେ ସ୍କୁଲ ଉଦ୍ଘାଟନ କରିବା ପାଇଁ। କେତେ ସାଂଘାତିକ ପ୍ରୀତି ଆପଣ ଭାବି ନିଅନ୍ତୁ, ଜଗଦୀଶ ନାୟକଙ୍କ ପ୍ରତି ନବୀନ ବାବୁଙ୍କର କି ସାଂଘାତିକ ଭୟଙ୍କର ପ୍ରୀତି। ଗୋଟିଏ ଘରୋଇ କମ୍ପାନୀ ବା ପ୍ରତିଷ୍ଠାନର ମାଲିକକୁ କେମିତି ଉଦାର ଚିତ୍ତରେ ସାହାଯ୍ୟ, ସହଯୋଗ, ସମର୍ଥନର ହାତ ବଢ଼େଇଥିଲେ ନବୀନ ବାବୁ। ଆସିବା, ରେଡ୍ ଚାଲିଛି। ରେଡ୍ ଚାଲିବା ଭିତରେ, ରେଡ୍ ସରିନାହିଁ, ବିଚିତ୍ର ବିଚିତ୍ର ତଥ୍ୟ ସବୁ ଆସୁଛି। 30 କୋଟି ଟଙ୍କା ଆସିଲା। ଏବେ ଟ୍ୱିନ୍ ସିଟିରେ ଯେଉଁ ସେଠୁ 30 କୋଟି ଟଙ୍କା ମିଳିଛି, ୟାଙ୍କ ପାଖରୁ 11 କୋଟି ଟଙ୍କା ମିଳିଛି, ତା ମଧ୍ୟ ଚର୍ଚ୍ଚା ହେଉଛି। ମୁଁ କୋଟି ଉପରେ ଯାଉନାହିଁ। ଜଣେ କର୍ମଚାରୀଙ୍କ, ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଯେତେ କୋଟି ଟଙ୍କା ହଉ, ତିନିଟି ଟ୍ରଙ୍କ ଭର୍ତ୍ତି ଟଙ୍କା ଜବତ କରିସାରିଛି IT ବା ଇନକମ୍ ଟ୍ୟାକ୍ସ ବିଭାଗ। ଏବଂ ଆଉ ଗୋଟିଏ ଆଲୋଚନା ହେଉଛି ଯେ ଅନେକ ଜାଲି ନୋଟ୍ ଅଛି। ତେଣୁ ମୋତେ ଏବେ କହନ୍ତୁ ଆପଣ, ପ୍ରଦୀପ ପାଣିଗ୍ରାହୀ କେସ୍ରେ ଆପଣ ଦେଖିଥିବେ, ଗୋପାଳପୁର ବିଧାୟକ, ଇଡି କେମିତି ଦୌଡ଼ିକିରି ଚାଲି ଆସିଲା। ଇଡି ଛାନିଆ ଛୁତ୍ରା ହେଇକିରି ଆସିକି ପହଞ୍ଚିଗଲା, ଘନ ଘନ ଜେରା, ଏପରିକି ଜେଲ୍ ଭିତରେ ବି ଜେରା। ଅର୍ଚ୍ଚନା ନାଗରେ ଇଡି ଆସିଲା, କି ଖୁସି ହେଇଥିଲେ ବିଜେପି ବାଲା। ମାନେ ଜଣ ଜଣ କରିକି ଏବେ ପଡ଼ିବେ, ଜଣ ଜଣ କରିକି ପଡ଼ିବେ। ତାଙ୍କ ମନ୍ତ୍ରୀ କହିଥିଲେ, ମୁଁ କହିନି। ଆପଣ କହିପାରିବେ କି ଇଡିର କ'ଣ ହେଲା? ଯେଉଁଠି ଆପଣ ଦେଖିବେ ନବୀନ ସରକାରଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସଂଶ୍ଳିଷ୍ଟତା ଥିବ, ସେଠି ଇଡି, ସିବିଆଇ କିଳିବ। ଏ ପର୍ଯ୍ୟନ୍ତ 30 କୋଟି ଟଙ୍କା ମିଳିଛି। ଆପଣ 30 କୋଟି କୁହନ୍ତୁ, 11 କୋଟି କୁହନ୍ତୁ, ଜଣେ କର୍ମଚାରୀଙ୍କ ଘରୁ 11 କୋଟି ମିଳୁଛି। ଆଉ ଟ୍ରାଞ୍ଜାକ୍ସନ୍, ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ କହୁଛି, 200 କୋଟି ଟଙ୍କାର କ୍ୟାସ୍ ରିସିପ୍ଟ ଟ୍ରାଞ୍ଜାକ୍ସନ୍, ମାନେ ନେଣଦେଣ ହେଇଛି। ଏଇଟା ଗୋଟେ clear case of money laundering. Money ଲଣ୍ଡରିଂର ଅର୍ଥ ହେଲା ଯେ ବେଆଇନ ଅର୍ଥ କାରବାର। ଯେଉଁଠି ବେଆଇନ ଅର୍ଥ କାରବାରର କୌଣସି ସୂଚନା ମିଳିବ, ତତ୍କ୍ଷଣାତ୍ କାହାକୁ ପଚାରିବାକୁ ନାହିଁ, କାହାର ଅନୁମତି ନେବାକୁ ନାହିଁ, ଇଡି ଆସିଯିବା କଥା। କିନ୍ତୁ ଏଇ ଆମେ ଆପଣଙ୍କୁ କହିବା ଭିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆସିନାହିଁ। ଆପଣ ଭାବୁଥିବେ, ସେଇଠୁ ଆପଣ ଧରି ନେଉଥିବେ, ଧରି ନେଇପାରିବେ ସମ୍ପୃକ୍ତି। ରାଜ୍ୟ ସରକାରଙ୍କର ଯେଉଁଠି ସମ୍ପୃକ୍ତି, ଯେଉଁଠି ପ୍ରଭାବଶାଳୀ ଅଧିକାରୀମାନଙ୍କର ସମ୍ପୃକ୍ତି, ସେଠି ଇଡି, ସିବିଆଇ ଆସିବାକୁ ଡରିବେ। ଆଉ ଯେଉଁଠି ଚାହିଁବେ ରାଜ୍ୟ ସରକାର, ପ୍ରଦୀପ ପାଣିଗ୍ରାହୀ, ଇଡି ଘପାକ ଡେଇଁ ପଡ଼ିକି ଚାଲି ଆସିବେ। ଅର୍ଚ୍ଚନା ନାଗ ଆସୁ ଆସି ତାଙ୍କ କଥାରେ ଇଡି ଆସିଲେ, ଆପଣ ଏବେ କହିପାରିବେ ଯେ ଇଡି ଆସିକି ଯେଉଁ ଘାଣ୍ଟିଲା, ଆମ ସବୁ ଦେଖିଥିବେ, ଇଡି ଆସିକି ଘାଣ୍ଟିବ, ଇଡି ଆସିକି ଅମୁକ, କ'ଣ କହିବି ଆପଣଙ୍କୁ? କିନ୍ତୁ ଏବେ କେହି ପଚାରୁନାହାନ୍ତି, ଆରେ ଭାଇ, ଇଡି ଆସିଥିଲେ ତୁମେ କୁଆଡ଼େ ଗଲ? ଛାଡ଼ି ଦିଅନ୍ତୁ। ଦୁଇଟି ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏମାନଙ୍କର ଯେଉଁ ନେତା, ମାନେ ତଳ ଶ୍ରେଣୀର ନେତା, ବଡ଼ ବଡ଼ ନେତା କିଛି କହୁନାହାନ୍ତି, ପାଟି ଫିଟଉନାହାନ୍ତି। ଯେଉଁ କୁଜି କୁଜି ଅଛନ୍ତି, ସେମାନଙ୍କର ବିବୃତ୍ତି ଶୁଣିଲେ ନିଜକୁ ଲାଜ ମାଡ଼ୁଛି, ଏ କିଏ କାହାକୁ ଠକୁଛି। ଆମେ ଆସିବା ଡିଏନ୍ କଥା। ଭାରତୀୟ ଜନତା ପାର୍ଟି କହିଲା ସେଠି ବିଜୁ ଜନତା ଦଳର ଟଙ୍କା ଅଛି, ଉଚ୍ଚ ସବୁ ନାନାଦି କଥା। ସେଠୁ ଭାରତୀୟ ଜନତା ପାର୍ଟିର ଯେଉଁ ଅଭିଯୋଗକୁ କାଟିବାକୁ ଯାଇକି ବିଜୁ ଜନତା ଦଳର କୁଜି ନେତା କି ନେତ୍ରୀ, ସିଏ କହିଲେ ଡାର୍ଟି ପଲିଟିକ୍ସ। ଇଏ ଏକୁ ଦେଖିବା ପରେ ହସ ମାଡ଼ୁଛି। ଡିଏନ୍ ସାମ୍ରାଜ୍ୟ ବିନା ରାଜ୍ୟ ସରକାରଙ୍କର, ନବୀନ ସ୍ୱଚ୍ଛ ବିଶ୍ୱସ୍ତରୀୟ ସରକାରଙ୍କ ସାହାଯ୍ୟ ସହଯୋଗ ବିନା ଏମିତି ସବୁ ସରକାରୀ ଜମିରେ ବଡ଼ ବଡ଼ ଗଗନଚୁମ୍ବୀ, ଆକାଶ ଭେଦୀ କରିପାରିବ କି କୋଠା ବାଡ଼ି? ଆଉ ଦୁଇଟା କଥା ତ ଆପଣ ଏତେ ତିନିଟା ଉଦାହରଣ ଦେଇଥିଲି, ଆଉ ଡିଏନ୍ ସ୍କୁଲ କଥା କହିଲି, ଦୁବାଇ, ଜାପାନ ଏ ଗସ୍ତରେ ଯେଉଁ ବିଜନେସ୍ ଡେଲିଗେସନ୍ ଯାଇଥିଲା, ତାର ମୁଖିଆ ଜଗଦୀଶ ନାୟକ ହେଇପାରିବେ କି? ଆଉ ଆସିବା ଏବେ କଥାକୁ। ଡିଏନ୍ ସାମ୍ରାଜ୍ୟ ବିସ୍ତାର ପୂର୍ବରୁ କେଉଁ କେଉଁ ପଏଣ୍ଟରେ ଆଲୋଚନା ହେବା କଥା।
ବା ତଦନ୍ତ ହେବା ଦରକାର? ମୁଁ ଆପଣମାନଙ୍କୁ କହିଦେଉଛି ତଦନ୍ତ କେଉଁ କେଉଁ ପଏଣ୍ଟରେ ବା ବିନ୍ଦୁରେ ହେବା କଥା। ଜଗଦୀଶ ନାୟକଙ୍କ ବିରୋଧରେ କିଛି ସୁନା, ନକଲି ସୁନା ଅଭିଯୋଗ ଥିଲା କି? ମୁଁ ଜାଣେନି ଥିଲା କି। ଏବେ ତାହା ଖୋଲିବାର ଯଦି ଥିବ, ତାହା ଖୋଲା ଯିବା ଜରୁରୀ ନୁହେଁ କି? ପଏଣ୍ଟ ନମ୍ବର 1 ବା ପ୍ରଥମ ନମ୍ବର ପଏଣ୍ଟ। ଦ୍ୱିତୀୟ, ଶହୀଦ ନଗରରେ, ରାଜଧାନୀର ସବୁଠୁ ବଡ଼ ସମ୍ଭ୍ରାନ୍ତ ଇଲାକା ଶହୀଦ ନଗରରେ ଗୋଟେ ଆପାର୍ଟମେଣ୍ଟ ପାଇଁ ଜମି, ସରକାରୀ ଜମି ମିଳିଥିଲା କୌଣସି ଦିଲ୍ଲୀ ସଂସ୍ଥାକୁ। ସେ ଦିଲ୍ଲୀ ସଂସ୍ଥାକୁ ଭଗେଇ ଦିଆଗଲା ନା ସିଏ ଆପେ ଛାଡ଼ିକିରି ଏଠୁ ପଳେଇଲା? ସେହି ଜମି ଡିଏନ୍ ଗ୍ରୁପକୁ କେମିତି ମିଳିଲା? କେଉଁ ଅଫିସର ସେଥିରେ ସମ୍ପୃକ୍ତ? ପଏଣ୍ଟ ନମ୍ବର 2, ଅର୍ଥାତ୍ ଦ୍ୱିତୀୟ ନମ୍ବର ପଏଣ୍ଟ। ତୃତୀୟ ହେଲା ଯେ ଆଖପାଖ ଭୁବନେଶ୍ୱର ଏବଂ ରାଜଧାନୀରେ ଜମି ଯେଉଁଭଳି ଭାବରେ ଡିଏନ୍ ଗ୍ରୁପକୁ ଦିଆଯାଇଛି, ତାହା କୌଣସି ସ୍କାମ୍ଠୁ କମ୍ ନୁହେଁ ବୋଲି ଯେଉଁ ଅଭିଯୋଗ ହେଉଛି, ତାହା ଚର୍ଚ୍ଚାର ପରିସରକୁ ଆସିବା କଥା ନୁହେଁ କି? ପଏଣ୍ଟ ନମ୍ବର 3, ଜଣେ କର୍ମଚାରୀଙ୍କ ପାଖରେ 11 କୋଟି ରହୁ, 30 କୋଟି ରହୁ, ଏଇ ଟଙ୍କା ଅଫିସରମାନଙ୍କର କି? ଅର୍ଥାତ୍ ସୋର୍ସ, ସୂତ୍ର, ଏହାକୁ କିଏ ଇନକମ୍ ଟ୍ୟାକ୍ସ ନା ଇଡି ନିର୍ଦ୍ଧାରଣ କରିବ? ପଏଣ୍ଟ ନମ୍ବର 4, ମାନେ ଚତୁର୍ଥ ନମ୍ବର ପଏଣ୍ଟ। ଏବଂ ଶେଷ ପଏଣ୍ଟଟି ହେଲା, ବିଜୁ ଜନତା ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ୟାଙ୍କର ବହୁତ ଘନିଷ୍ଠତା ଥିଲା, ଏହା ଏକ ଅତ୍ୟନ୍ତ ସ୍ପର୍ଶକାତର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିଲା, ତାହା ଆଉ କାହାକୁ ଅଛପା ନାହିଁ। ଯେମିତି ଏ ସି ସୋର, ଇଏ ଠିକ୍ ସେମିତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ସହ ତାଙ୍କ ସରକାର ଏବଂ ତାଙ୍କ ସରକାରୀ କଳର ଭୂମିକା କ'ଣ, ସେ ବାବଦରେ କିଏ ତଦନ୍ତ କରିବ? ଆପଣମାନେ ମୋତେ କୁହନ୍ତୁ। ମନି ଲଣ୍ଡରିଂ କଥା ଯେତେବେଳେ ଉଠୁଛି, ବେଆଇନ ଅର୍ଥ ନେଣଦେଣ ଅଭିଯୋଗ ଯେତେବେଳେ ଉଠୁଛି, ସେତେବେଳେ ଏହାର ତଦନ୍ତ ଇଡି କରିବ? ଯଦି କରିବ, କେବେ? ମୁଁ ପୁଣି ଥରେ କହୁଛି, ଏ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏ ଯେଉଁ ବକବାସିଆ ବିବୃତ୍ତି ୱାର କରୁଛନ୍ତି, ଏଥିରୁ କିଛି କାହାର କିଛି ମିଳିବାର ନାହିଁ, କାହାର କିଛି ହେବାର ନାହିଁ। ଅନେକ ମତ ଆସୁଛି ଯେ ଆଜ୍ଞା କିଛି ହେବ ନାହିଁ। ଇଏ କାହିଁକି ଆସୁଛି ନା ଇଡି, ଆୟକର ଏବଂ ସିବିଆଇର ଯେଉଁ ଦେଖିକି ବିଚିତ୍ର ଭୂମିକା ଓଡ଼ିଶାରେ ଦେଖିବା ପରେ ସବୁଆଡ଼େ ଆପଣମାନେ ଯେତେ ରାଜ୍ୟ ଦେଖି ଆସିବେ, ସବୁଆଡ଼େ ଚଳଚଞ୍ଚଳ, ସମସ୍ତଙ୍କୁ ଧରି ପକାଉଛନ୍ତି। ଓଡ଼ିଶାରେ କ'ଣ କିଛି ଦୁର୍ନୀତି ହେଉନି? ଖାଲି ଏମିତି ଟଙ୍କା ମିଳୁଛି, ଟ୍ରଙ୍କ ଭର୍ତ୍ତି ଟଙ୍କା ଆପକୁ ମିଳୁଛି କର୍ମଚାରୀ ଘରୁ। ଜଣେ କର୍ମଚାରୀଙ୍କ ଘରୁ ଏତେ ବିପୁଳ ପରିମାଣର ଟଙ୍କା, ଏହାର ଉତ୍ସ କ'ଣ, ସୋର୍ସ କ'ଣ? ଏହା କେଉଁ ଆଇଏଏସ୍ ବା ଆଇପିଏସ୍ ଅଫିସରଙ୍କର? ଇଏ ତଦନ୍ତ ଇଡି କରିବ ନା ଆଉ କିଏ କରିବ? ମାନେ ସୋର୍ସ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଇଡିର ଆଗମନ ସମ୍ପର୍କରେ ବା ତାଙ୍କ ପଦଧ୍ୱନି କିଛି ଶୁଭୁ ନାହିଁ। ତେଣୁ ଆପଣମାନେ ମନ ଭିତରେ ଆସିବେ, ପୁଣି ଡିଲ୍ ହେଇଗଲା କି, ଯେମିତି ଅର୍ଚ୍ଚନା ନାଗରେ ଡିଲ୍ ହେଇଯାଇଛି ବୋଲି ସନ୍ଦେହ ହେଉଛି। କାହିଁକିନା ଅର୍ଚ୍ଚନା ନାଗରେ କିଛି ଇଡି ଆସିଲା, ଘାଣ୍ଟିଲା, ଇଏ କଲା, ଧମକ କଲା, ମମକ କଲା, କିନ୍ତୁ ଶେଷ ପର୍ଯ୍ୟନ୍ତ କିଛି ବାହାରିଲା ନାହିଁ ବା ବାହାରୁ ନାହିଁ। ତେଣୁ ଏ ଯେଉଁ ଡିଏନ୍ ହୋମ୍ସ ବା ଡିଏନ୍ ଗ୍ରୁପ୍ସର ଯେଉଁ ଜମି ଦୁର୍ନୀତିଠୁ ଆରମ୍ଭ କରିକିରି ସବୁଠୁ ବଡ଼ ଦୁର୍ନୀତି ମୁକ୍ତ ଜମି ଦୁର୍ନୀତିଠୁ ଆରମ୍ଭ କରି ଯେଉଁ ବିଭିନ୍ନ କେଲେଙ୍କାରୀ ଅଛି, କଳା ଧନ। ଏବେ ଆଉ ଗୋଟିଏ କଥା, କଳା ଧନ ଆଉ କାଡ଼େ ଜାଲି ଟଙ୍କା, ଜାଲି ଧନ ଆଉ କଳା ଧନ କାଡ଼େ ଉତ୍ସ, ଆପଣ ଏଥିରୁ କ'ଣ ଭାବୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଭୂମିକା, ତାଙ୍କ ସରକାରୀ ଦଳ ଏବଂ ସରକାରୀ କଳର ଭୂମିକା ତଦନ୍ତ ପରିସରଭୁକ୍ତ ହେବା କଥା କି ନାହିଁ?
ନହେଲେ ଗୋଟେ ତାଙ୍କର ସବୁ ଇଏକୁ ମୁଖ୍ୟମନ୍ତ୍ରୀ ଏମିତି ଦୌଡ଼ିକି ଯାଆନ୍ତି ନାହିଁ। ଥରେ ଚିଙ୍ଖିଲେ STB କଥାରେ ବା ସି ସୋର କଥାରେ, ପୁଣି ୟାଙ୍କ ପାଖକୁ ଯାଇକିରି ସବୁ କଥାରେ ୟାଙ୍କର, ଅର୍ଥାତ୍ ସରକାରୀ କଳର କୌଣସି ନା କୌଣସି ବଡ଼ ବଡ଼ ବାବୁମାନଙ୍କର କିଛି ଟଙ୍କା DN ଗ୍ରୁପରେ ଲାଗିଛି, ଜଗଦୀଶ ନାୟକ ଭଲ ଭାବରେ ଜାଣିଛନ୍ତି। ତେଣୁ ଏବେ ଗୋଟିଏ କଥା ଆସିଲାଣି ଯେ ଯେତେବେଳେ ଚଢ଼ଉ ଆରମ୍ଭ ହେଲା, ସେତେବେଳେ ଏହାକୁ ରୋକିବା ପାଇଁ ଜଣେ ଅଧିକାରୀ କୁଆଡ଼େ, ପ୍ରଭାବଶାଳୀ ଅଧିକାରୀ କୁଆଡ଼େ ଅତି ବିଚଳିତ ହେଇକି ଫୋନ୍ ଫାନ୍ କରୁଥିଲେ। ଏକଥା ତ ଆମେ ପ୍ରମାଣ କରିପାରିବା ନାହିଁ, କିନ୍ତୁ ଯେଉଁ ଆଲୋଚନା ହେଉଛି ବଜାରରେ, ଇଏ ଅତି ସାଂଘାତିକ। ତେଣୁ ଏପର୍ଯ୍ୟନ୍ତ ଆପଣ ଭାରତୀୟ ଜନତା ପାର୍ଟିର କୌଣସି ବଡ଼ ବଡ଼ ନେତାଙ୍କର ବିବୃତ୍ତି ଆପଣ ଦେଖିନାହାନ୍ତି, ଦାବି ଦେଖିନାହାନ୍ତି, କିଛି କରିବାର ନାହିଁ। ଯେଉଁମାନଙ୍କୁ ଦେଖିଲେ ଶୁଣିଲେ ତାଙ୍କୁ ଆପଣ ଏ କାନରେ ପୂରେଇବେ, ସେ କାନରେ ପୂରେଇକି ବାହାର କରିଦିଅନ୍ତୁ। ଇଏ ହେଉଛି ମୁତଫରକା ଷ୍ଟେଟମେଣ୍ଟ। ଆଉ ବିଜୁ ଜନତା ଦଳର ଯେଉଁ ପ୍ରତିକ୍ରିୟା ଦେଖିଲେ, ସିଏ ଆହୁରି ହାସ୍ୟାସ୍ପଦ ପ୍ରତିକ୍ରିୟା। ଡାର୍ଟି ପଲିଟିକ୍ସ, ମାନେ ସବୁଠୁ ମାନେ କ'ଣ କି ପଲିଟିକ୍ସ ବିଜୁ ଜନତା ଦଳ କେବଳ କରୁଛି, ମାନେ ପୁଣ୍ୟ ପଲିଟିକ୍ସ। ଏମାନେ କୁତ୍ସିତ ପଲିଟିକ୍ସ କରୁଛନ୍ତି, ସେମାନେ ସବୁ ଏକଦମ ପବିତ୍ର ପଲିଟିକ୍ସ କରୁଛନ୍ତି। ଦେଖିପାରୁଥିବେ ସବୁ କେମିତି ପବିତ୍ର ପଲିଟିକ୍ସ ଚାଲିଛି। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ କିଛି ବାହାରିବ କି? ଅନେକ କହୁଛନ୍ତି କିଛି ବାହାରିବ ନାହିଁ। କିନ୍ତୁ ଆମେ ଯେଉଁ ଆପଣଙ୍କୁ ଚାରି ପାଞ୍ଚଟି ପଏଣ୍ଟ କହିଲୁ, ପ୍ରଥମ କଥା ହେଉଛି ଲ୍ୟାଣ୍ଡ ସ୍କାମ୍। ଲ୍ୟାଣ୍ଡ ସ୍କାମର ତଦନ୍ତ ନିହାତି ଜରୁରୀ ନୁହେଁ କି? କେଉଁ କେଉଁ ଅଫିସରମାନଙ୍କର ପଇସା ସେଠି ଲାଗିଛି? ଏତେ ଅଳ୍ପ ଦିନ ଭିତରେ ଇଏ କେମିତି ଏତେ ଉତ୍ତରଣ ହେଲା? ମାତ୍ର 4-5 ବର୍ଷ ଭିତରେ ୟାଙ୍କର ଉତ୍ତରଣ କେମିତି? କାହିଁକି ତାଙ୍କର ସବୁ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ଦୌଡ଼ି ଯାଆନ୍ତି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକଙ୍କର ଭୂମିକା କ'ଣ? ଏବଂ କଳା ଧନ ଯେଉଁ ନେଣଦେଣ ହେଇଛି, ଯେଉଁ ମନି ଲଣ୍ଡରିଂ କଥା ଆସୁଛି, ସେ ପରିପ୍ରେକ୍ଷୀରେ ଆଉ ଥରେ ଆଶା କରିହେବ କି ଯେ ନା କେନ୍ଦ୍ରର ଚୈତନ୍ୟ ଉଦୟ ହେବ, ଭାରତୀୟ ଜନତା ପାର୍ଟିର ଚେତନା ଜାଗିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜିରୋ ଟଲରେନ୍ସ ଟୁୱାର୍ଡସ୍ କରପସନ୍ କଥା କହୁଛନ୍ତି, ସେଇଟା ଓଡ଼ିଶାରେ ଲାଗୁ ହେବ? ଏମିତି ଆପଣ କିଛି ଆଶା କରୁଛନ୍ତି କି? ମୁଁ ତ ଜମାରୁ ଆଶା କରୁନାହିଁ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ମୁଁ ଆଦୌ କିଛି ଆଶା କରୁନାହିଁ। ଅନାସକ୍ତ ନିରପେକ୍ଷ ଭାବେ କହୁଛି, ଇଏ ଡିଲ୍ ନିହାତି ହେବ। ଏବଂ କିନ୍ତୁ ଆମେ ଆଶାରେ ବଞ୍ଚୁଛୁ, ତଥାପି ଆମେ ଆଶା କରିବୁ ଯେ ଅନ୍ତତଃ ଏଇଥର ପରୀକ୍ଷାରେ ପାସ୍ କରିଯାଉ ED, IT ଏବଂ ଯଦି ଆବଶ୍ୟକ ପଡ଼େ CBI। ଯଦି ଜାଲି ନୋଟ୍ ଆସିବ ତାହେଲେ NIA। ଏମାନେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛନ୍ତି କି? ଅର୍ଥାତ୍ ଏମାନେ ପରୀକ୍ଷା ଦେବାର ଅର୍ଥ ମୁଁ କହୁଛି, ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ପରୀକ୍ଷା ଦେବେ କି? ଆଉ ଥରେ ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ସେମାନେ ଧୋକା ଦେଇସାରିଛନ୍ତି, ଆଉ ଥରେ ତାଙ୍କୁ ପରୀକ୍ଷାର ଗୋଟେ ବଡ଼ ସୁଯୋଗ ମିଳିଛି, ସେମାନେ ଏ ପରୀକ୍ଷା ଦେବେ କି? ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କର ଉତ୍ତର ତ ବା ଚମତ୍କାର। ମୁଁ ଯାହା କହୁ କହୁ ଜଣେ ଅବିନାଶ ନାୟକ ଭାଇ ସିଏ କହିଦେଇଛନ୍ତି କି ଏଠି କିଛି ହେବନି, ଯେମିତି ଚିଟଫଣ୍ଡ ତଦନ୍ତ CBI କରୁଥିଲା। ମୁଁ ଯାହା କହୁଥିଲି ମୋର ଛଡ଼େଇ ନେବା କଥା ଯେଉଁ ପାଟିରୁ। ଆଚ୍ଛା, ଧନ୍ୟବାଦ ଅବିନାଶ ଭାଇ। ଆଉ ଜଣେ ୟୁଜର ସେ ଆମର ଯେଉଁ ମୁଁ ଆପଣଙ୍କୁ କାଲି କହିଥିଲି, ଆମେ ତୃତୀୟ ବର୍ଷ ରେ ପଦାର୍ପଣ କଲୁ ଏବଂ ଇତିମଧ୍ୟରେ ଆମକୁ ଅତ୍ୟନ୍ତ ଭଲ ପାଉଥିବା 1,76,000 ଜଣ ଆମ ସହିତ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଇଛନ୍ତି, ଅର୍ଥାତ୍ ସେମାନେ ଆମର ସବସ୍କ୍ରାଇବର। ସେମାନଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜଣାଉଛି। ନେତାଜୀ ଦାସ, ବିଜେପି ଧୀରେ ଧୀରେ ଆହିସ୍ତା ଆହିସ୍ତା ଗୋଟିଏ ଗୋଟିଏ ପଦକ୍ଷେପ ନେବ ବୋଲି ମୋର ଅନୁମାନ। ଆଚ୍ଛା, ଏଇ ହେଉଛି ଆମେ ଯେଉଁଟା କହୁ ପଜିଟିଭିଜିମ୍। ଇଏ ଭାବୁଛନ୍ତି ଯେ ବିଜେପି ଆହିସ୍ତା ଆହିସ୍ତା କିଛି ପଦକ୍ଷେପ ନେବ। ଆପଣଙ୍କର ତୁଣ୍ଡ ସତୁଣ୍ଡ ହଉ ଏବଂ ଟ୍ରେନ୍ର ସ୍ପିଡ୍ ବଢ଼ୁ। Surendra Kumar Sarangi, whether Dharmendra Pradhan and Aparajita Sarangi will request the CBI and ED inquiry against DN Group or not, it is a debatable matter. ଦେଖିବା ଏ ଗୋଟେ ଚିଠି ଲେଖୁଛନ୍ତି କି ନାହିଁ। ଏ ଦୁଇ ଜଣେ ମନ୍ତ୍ରୀ ଅଛନ୍ତି, ଜଣେ ବେଶୀ କଥା କହୁଛନ୍ତି, ସେମାନେ କିଛି ଚିଠି ଫିଠି ଲେଖିପାରିବେ କି ନାହିଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଦେଖାଯାଉ। ତୁଷାର ରଞ୍ଜନ, ନବୀନ ବାବୁ ନମସ୍କାର। ଏସବୁ ହାତୀର ଦେଖେଇବା ଦାନ୍ତ, ଖାଇବା ଦାନ୍ତ ଅଲଗା ଅଛି। ଚିଟ୍ଫଣ୍ଡ କେସ୍ ଭଳି ଏଥିରେ କିଛି। ଆହା, ଇଏ ବି ଜଣେ ମୋର ଦୃଢ଼ ସମର୍ଥକ ବାହାରିଲେ ତୁଷାର ଭାଇ। ସମୀର ପଣ୍ଡା, Late MP Sri Amar Patnaik tell the truth. While he was Accountant General of Odisha, he had given a very good report on preferential allotment of land by BDA and IDCO. ଏଇ ଗୋଟିଏ ମଞ୍ଜ କଥା କହିଲେ ସମୀର ପଣ୍ଡା। ଅମର ପଟ୍ଟନାୟକ ଏବେ ମୁହଁ ଖୋଲିବା କଥା। ଯେଉଁ ଜମି ଦୁର୍ନୀତି କଥା ମୁଁ କହୁଥିଲି, ଏଇଠି ହେଉଛି ଜମି ଦୁର୍ନୀତିର କେଁ ଅଛି ଏଇଠି। Prashant Kumar Das, government officers should submit their property list each and every year. They also attach their family members' income also. ବହୁତ ଏ ବିଷୟରେ ବହୁତ, ପ୍ରଶାନ୍ତ ଭାଇ, ଏ ବିଷୟରେ ବାରମ୍ବାର ଦାବି କରାଯାଇ ଆସୁଛି ଯେ ସରକାରୀ ଅଧିକାରୀମାନେ ସେମାନଙ୍କର ପ୍ରପର୍ଟି ଲିଷ୍ଟ ସାର୍ବଜନୀନ କରନ୍ତୁ, ପବ୍ଲିକ ଡୋମେନରେ ଆସୁ, ପ୍ରତ୍ୟେକ ବର୍ଷ କେତେ କମେଇଲେ, କେତେ ହରେଇଲେ। କଦାପି କରିବେ ନାହିଁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଭଲରେ ଯାଉ କ'ଣ, ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହିକିରି ଖୁସି ବାଣ୍ଟନ୍ତୁ। ଆଉ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ କହିବି, ଖୁସି ବାଣ୍ଟି ଚାଲନ୍ତୁ।